Good morning student. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପାଠ, ପଞ୍ଚମ ଶ୍ରେଣୀର କୋଣ ବିଷୟରେ। ଦେଖ, କୋଣ ଏଇଟା ହେଉଛି ଆମର ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ସେଇ କୋଣକୁ ଆମେ କି କୋଣ କହିବା? ସମକୋଣ କହିବା। କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥିବ, ସେଇ କୋଣକୁ ଆମେ କହିବା ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ଅର୍ଥ ତମେ 90 ଡିଗ୍ରୀ ପର୍ଯ୍ୟନ୍ତ କହିକି ଯିବ, 45 ଡିଗ୍ରୀ ହେବ, 50 ଡିଗ୍ରୀ ହେବ, 60 ଡିଗ୍ରୀ ହେବ, ସମଥିଙ୍ଗ ଏପରି। 90 ଡିଗ୍ରୀରୁ କମ୍ ହୋଇଥିବା କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହୋଇଥାଏ, ସେଇ କୋଣକୁ ଆମେ କହିବା ସ୍ଥୂଳ କୋଣ। ଦେଖ, ସ୍ଥୂଳ କୋଣ, ଓକେ, 120 ଡିଗ୍ରୀ ଲେଖା ହେଇଛି। ଏ 120 ଡିଗ୍ରୀ କେଉଁ କୋଣରେ ଯିବ? ସ୍ଥୂଳ କୋଣ। ଏହା 90 ଡିଗ୍ରୀରୁ ଅଧିକ ନା ନାହିଁ? 90 ଡିଗ୍ରୀରୁ ଅଧିକ, ତେଣୁ ଏଇ କୋଣକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ଏଥର ବୁଝିଲା? ସମକୋଣ 90 ଡିଗ୍ରୀକୁ ଆମେ କହିବା ସମକୋଣ। ଏବଂ ଶୁଣ, 30 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ, ଏହିପରି 90 ଡିଗ୍ରୀରୁ ଯେଉଁ କୋଣ ଗୁଡ଼ିକ କମ୍ ହୋଇଥିବ, ସେଇ କୋଣ ଗୁଡ଼ିକୁ ଆମେ କହିବା ସୂକ୍ଷ୍ମ କୋଣ। ତାପରେ ଦେଖ, ସ୍ଥୂଳ କୋଣ ମୁଁ ବୁଝେଇଲି, 120 ଡିଗ୍ରୀ ଆମର ସ୍ଥୂଳ କୋଣ ଅଟେ ବୋଲି। ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ଯେଉଁ କୋଣ ଗୁଡ଼ିକର ପରିମାଣ ହୋଇଥାଏ, ସେଇ କୋଣ ଗୁଡ଼ିକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଓକେ,